କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୋଳଥିଆ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ। ଲୋକଙ୍କର ଘରଦ୍ୱାରରେ ପାଣି ପଶିଯାଇଛି, ରାସ୍ତାଘାଟ ବୁଡ଼ି ଯାଇଥିବା ବେଳେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଦେଶୀ ଡଙ୍ଗାରେ ଯିବା ଆସିବା କରୁଛନ୍ତି ସାଧାରଣ ଲୋକ। ଚାଷ ଜମିରେ ପାଣି ମାଡ଼ିଯାଇଛି। କୋଳଥିଆ ବାଲିକିରା ରାସ୍ତାରେ ଜେନାସାହି ନିକଟରେ ଭାସିଯାଇଛି 50 ଫୁଟର ଘାଇ। କୋଳଥିଆ, ବାଲିକିରା, ବ୍ରାହ୍ମଣସାହି, ଜେନାସାହି ବିଚ୍ଛିନ୍ନ। ପାଣି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ପଟ୍ଟାମୁଣ୍ଡାଇ ବ୍ଲକର 10ଟି ପଞ୍ଚାୟତ, ଆଳି ବ୍ଲକର 10 ପଞ୍ଚାୟତ, ରାଜକନିକାର 8ଟି ପଞ୍ଚାୟତ, ରାଜନଗର ବ୍ଲକର ଅନେକ ଅଞ୍ଚଳ ପ୍ରଭାବିତ। ଖାଦ୍ୟ ଅପେକ୍ଷା ପଶୁ ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। ଠିକ୍ ସେହିପରି ଜଳେଶ୍ୱରରେ ମଧ୍ୟ ସ୍ଥିତି ସଙ୍ଗୀନ ରହୁଛି। ଜଳେଶ୍ୱରରେ ବାଲେଶ୍ୱର ଜିଲ୍ଲା କୁମ୍ଭୀରଗଡ଼ି ପଞ୍ଚାୟତରେ ପାଣି କମିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମିନାହିଁ। ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଫସଲ ଉଜୁଡ଼ି ଯାଇଛି। ଫଳରେ ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ଚାଷୀ। ଏକର ଏକର ଚାଷ ଜମି ପାଣି ଘେରରେ। ବନ୍ୟା ଛାଡ଼ିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଦୁଇଟି ଚିତ୍ର କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଏବେ ବି ଗାଁ ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗୁଛି। ଲୋକ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଆଉ ଏକ ଚିତ୍ର ଜଳେଶ୍ୱରରୁ ଆସିଛି, ଯେତେବେଳେ ବନ୍ୟା ଛାଡ଼ିଛି କିନ୍ତୁ ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ରହିଥିଲା ତାହା ପ୍ରଭାବିତ ହୋଇଛି। ସବୁ ଫସଲ ନଷ୍ଟ ହୋଇସାରିଛି। ଚାଷୀ କେମିତି ପରିବାର ପ୍ରତିପୋଷଣ କରିବ ତାକୁ ନେଇ ଚିନ୍ତାରେ। ଜଳେଶ୍ୱରରୁ ସୁଶାନ୍ତ, କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ସ୍ଥିତି ଯାହା ସାମ୍ନାକୁ ଆସୁଛି, ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, ଲୋକଙ୍କର ଘର ଭିତରେ ପାଣି ପଶି ସବୁ ଆସବାବପତ୍ର ନଷ୍ଟ ହୋଇସାରିଛି। ଯେଉଁ ବର୍ଷକର ପରିବା ରଖିଥିଲେ, ବର୍ଷକ ପାଇଁ ଯେଉଁ ଖାଦ୍ୟ ଶସ୍ୟ ରଖିଥିଲେ, ସେ ସବୁ କିଛି ନଷ୍ଟ ହୋଇସାରିଛି। ୟାରି ଭିତରେ ଲୋକଙ୍କ ଦୁର୍ଦ୍ଦଶା କେତେ ବଢ଼ିଛି?
ସ୍ୱସ୍ତିକା, ଦେଖନ୍ତୁ, ସୁବର୍ଣ୍ଣରେଖାର ବନ୍ୟା ଯେତେବେଳେ ଆସିଥିଲା ସେତେବେଳେ ଭୋଗରାଇ ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଦେଖିବା ଯେ ନଦୀ କୂଳିଆ 2ଟି ପଞ୍ଚାୟତରୁ ପାଣି ଛାଡ଼ିଛି ଏବଂ ସେଇ ପାଣି ଛାଡ଼ିବା ପରେ ଚାଷ ଜମିର ସ୍ଥିତି ମୁଁ ଆପଣଙ୍କୁ ଦେଖେଇବି ଯେ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଗି ଯାଇଛି। ଚାଷୀ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଯେ କେମିତି ତାଙ୍କର ଜୀବନ ଜୀବିକା ଉଜୁଡ଼ିଗଲା, ବର୍ଷ ଯାକର ପରିଶ୍ରମ ସବୁ ବନ୍ୟା ଧୋଇ ନେଇଯାଇଛି ଏବଂ କେମିତି ପରିବାର ବଞ୍ଚିବ, କେମିତି ନିଜେ ଖାଇବେ ବଞ୍ଚିବେ ତାକୁ ନେଇ ଚିନ୍ତାରେ। ଇଏ ହଉଛି ସେଇ ଚାଷ ଜମିର ଦୃଶ୍ୟ କୁମ୍ଭୀରଗଡ଼ି ପଞ୍ଚାୟତରେ। ଆପଣ ଦେଖିଯାଆନ୍ତୁ ଯେ ହଜାର ହଜାର ହେକ୍ଟର ଜମିର ଚାଷ ବର୍ତ୍ତମାନ ସମୟରେ ନଷ୍ଟ ହୋଇଛି। ଚାଷୀ ବର୍ତ୍ତମାନ ସମୟରେ ବିଲକୁ ଆସନ୍ତି ଏବଂ ତାଙ୍କର ଯୋଉ ବର୍ଷ ଯାକର ଯୋଉ ପରିଶ୍ରମର ଫଳକୁ ନିଜେ ହାତରେ ଉପାଡ଼ିଛନ୍ତି ଏବଂ ଦେଖୁଛନ୍ତି ଯେ ଚାଷର ସ୍ଥିତି କେମିତି ଅଛି ନା। ଏଠି ଅନେକ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯୋଉ ଚାଷୀମାନେ ଚାଷ କରିଥିଲେ ଧାର କରଜ କରି ଏବଂ ବାରମ୍ବାର ତଳି ପଚି ନଷ୍ଟ ହେବା ଏବଂ ପୁଣି ବିହନ କିଣି ଚାଷ କରିବା, ସେ ଚାଷୀମାନେ ଅଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ସେମାନଙ୍କର କେତେ କ୍ଷତି ହେବ, ଧାନର ବର୍ତ୍ତମାନ ସମୟରେ କେତେ କଣ କଣ୍ଡିସନ ରହିଛି। ଆପଣ କେତେ ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଲା, କଣ ଧାନ ସ୍ଥିତି?
ଆମର ନାହିଁ ଗଛ ଦେଖୁଛନ୍ତି, ବିହନ ପକେଇଲେ 3 ମଣ 30,000 ଟଙ୍କା। ତାପରେ ଆ ବେଳେ 700 ଲେଖା ପଣ ଖରିଦି କରିକି ରୁଆଇଲା। ଆଇ ଗଛ ଏଇ ଯା ଘିଣିକି ଠିଆ ହେଇଛି ଦେଖୁଛନ୍ତି, ଏଇ ଯା ହବ।
କେତେ ଆଶାବାଦୀ ଅଛନ୍ତି, ଧାନ ବଞ୍ଚିବ ନା ରହିବ?
ନା, ବଞ୍ଚିବା କଥା ଦୁଶୁ ନାହିଁ।
ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଭାଇ, ଆପଣ ମାନେ ଯୋଉ ଚାଷ କରିଥିଲେ, ବର୍ତ୍ତମାନ ଧାନର ଅବସ୍ଥା, ଧାନ ବଞ୍ଚିବ ନା ମରିବ?
ଚାଷ ଆମେ ତ ଆଶା କରୁଥିଲୁ ଚାଷ ବଞ୍ଚିବ ବୋଲିକି, କିନ୍ତୁ ଏ ଚାଷ ହବାର କୌଣସି ଚାନ୍ସ ନାହିଁ। ମାନେ ଏଇ 7ଟା ମାନେ ଆମେ ତ ପ୍ରଥମରୁ ବିହନ କିଣି ଯେ ତଳା ପକେଇଥିଲୁ, ସେ ତଳା ତ ପାଣିରେ ବୁଡ଼ିକି ନଷ୍ଟ ହେଇଗଲା। ସେକେଣ୍ଡ ଥର ବି ପକେଇଲୁ ଯେ ନଷ୍ଟ ହେଲା। ସେକେଣ୍ଡ ପୁଣି ଲାଷ୍ଟରେ ଆମେ ଧାନ ବିହନ ବାହାରୁ କିଣି ମଜୁରୀ ପାଣି କରି ରୋଇଥିଲୁ। ସେ ଧାନର ଯେତେ ଯାହା ବି ସାର ପାଣି ଦେଇକି ମଜୁରୀ ଲଗେଇ କରିଥିଲୁ, କିନ୍ତୁ ଆଜି ଯେ ବନ୍ୟା ପାଣିରେ ବୁଡ଼ି ଯେ ନଷ୍ଟ ହେଇଗଲା, ଏ ଆଶାବାଦୀ କି ଆମେ ପାଉନୁ, ପାଇବୁ ନାହିଁ। ଆମେ ଚାଷ ଉପରେ ନିର୍ଭର ସବୁ ସମ୍ପୂର୍ଣ୍ଣ। ୟା ପାଇଁ ଆମର ସୂଚନା ଅବସ୍ଥା ବହୁତ ଜଟିଳ। କିନ୍ତୁ ଏହା ପାଇଁ ସରକାର କ'ଣ ପଦକ୍ଷେପ ନେବେ? ତାପରେ କ'ଣ ଆମେ ତ ଆମ କନକ ଭାଇ, ନ୍ୟୁଜ୍ ଭାଇ ଆସନ୍ତି, ଦେଖି ଯାଉଛନ୍ତି ମୁଆବଜା, ସେ ଦେଖୁଛନ୍ତି ନା ନିଜ ଆଖିରେ, ଆପଣମାନେ ବି ଲାଇଭ୍ ଦେଖୁଛନ୍ତି ସାର୍। ୟା ପାଇଁ ସରକାରଙ୍କର କ'ଣ ସହାୟତା ମିଳିବ ନ ମିଳିବ ଆମେ ଜାଣିନୁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ଉଜୁଡ଼ି ଯାଇଛି।
ମଉସା, କେମିତି ବର୍ତ୍ତମାନ ଧାନର ସ୍ଥିତି ଅଛି?
ଧାନ ସରକାର ତାର ଦଉ ନ ଦଉ ମୁଁ ସେ କଥା କହିପାରିବିନି।
ଆଶାବାଦୀ ସରକାର ଦେବେ କିଛି?
ଆମର ଯେ କ୍ଷତି ପୂରଣ ହେଲା, ମୁଁ 5 ଏକର ଜାଗା ବର୍ତ୍ତମାନ କରିଛି ଭାଗ, ମୋ ଘର ଛଟାଙ୍ଗେ ନାହିଁ। ତାହେଲେ ବିହାନ ମୁଁ 3 ଥର କିଣିକି ବିହାନ ମୁଁ ତଳା ପକେଇନି, ଏଇ ରୁଇନି।
800 ଟଙ୍କା ନାକା ମାରା ଶହ ନେଇକି 800 ଟଙ୍କା ଏଇଟାକୁ ମୋର ଭାଗ ଚାଷୀକି କ୍ଷତିପୂରଣ ଦବ ସରକାର? ମୁଁ ସେଇଟା ସରକାରକୁ ଆପତ୍ତି କରୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା ପ୍ରତିକ୍ରିୟା ଶୁଣୁଥିଲେ ଯେ ଭାଗ ଚାଷୀ କଥା କୁହନ୍ତୁ ବା ଜମି ମାଲିକ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଇଏ ବନ୍ୟାରେ କ୍ଷତି ସହିଛନ୍ତି। ଅର୍ଥାତ୍ ହଜାର ହଜାର ଚାଷ ହେକ୍ଟର ଚାଷ ଜମିରୁ ପାଣି ଛାଡ଼ିଲା ପରେ ଏବେ ଧାନ ପ୍ରାୟ 70% ନଷ୍ଟ ହୋଇସାରିଛି। ଯଦି ୟା ପରେ ବର୍ଷା ହୁଏ କି ବନ୍ୟା ଆସେ, ତାହେଲେ ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ ନଷ୍ଟ ହବ ହଜାର ହଜାର ହେକ୍ଟର ଚାଷ। କୋଉଠି ନା କୋଉଠି ଯେ ସରକାରୀ ସହାୟତାକୁ ଏମାନେ ଅନେଇ ବସୁଛନ୍ତି, କାହିଁକି ନା ଚାଷ ପ୍ରାରମ୍ଭରୁ ତଳି ନଷ୍ଟ ହେଲା, ବାରମ୍ବାର ତଳି ନଷ୍ଟ ପରେ କିଣିକି ଚାଷ କଲେ।
ନିହାତି ଭାବରେ ସୁଶାନ୍ତ, ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚାଷୀ, କାରଣ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଯେଉଁ ବର୍ଷକର ପରିଶ୍ରମ କରିଥିଲେ ସେ ସବୁ କିଛି ଧୋଇ ହୋଇଯାଇଥିବା ଦେଖିବାକୁ ମିଳୁଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ବର୍ତ୍ତମାନ ସମୟରେ କେମିତି ପରିବାର ପ୍ରତିପୋଷଣ କରିବ। ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମଧ୍ୟ ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସ୍ଥିତି କେତେ ଗମ୍ଭୀର ରହିଛି? ବନ୍ୟା ଛାଡ଼ିଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ବନ୍ୟା ଛାଡ଼ିଛି ସତ, କିନ୍ତୁ ଏତେ ମାତ୍ରାରେ ଛାଡ଼ିନି ଯେ ଆମେ ଅଛୁ ଯୋଉ କୋଲଥିଆ ଅଞ୍ଚଳରେ, ଏ ସମ୍ପୂର୍ଣ୍ଣ ଭାବେ ଚାରିପଟ ଯାକ ଗାଁ, ଗୋଟିଏ ଡଙ୍ଗା ଯାହା ଉପରେ ଆମେ ଆଶ୍ରା କରୁଛୁ। 50ରୁ 100 ଲୋକ ଅପେକ୍ଷା କରିଛନ୍ତି ଯିବା ପାଇଁ, କାମଧନ୍ଦା କରିବା ପାଇଁ। 3ରୁ 4 କିଲୋମିଟର ଡଙ୍ଗାରେ ଯିବା ପରେ ସେମାନଙ୍କ ରାସ୍ତା ପଡ଼େ ଏବଂ ସେମାନେ ଗନ୍ତବ୍ୟସ୍ଥଳରେ କାମଧନ୍ଦା କଲେ ପରିବାର ଚଳିବ। ଅନ୍ୟପଟରେ ଆଉ ଗୋଟେ ଚିତ୍ର ହେଉଛି ଯେ ଖାଇବା ପାଇଁ ମଧ୍ୟ ଯାହା ବ୍ୟବସ୍ଥା ସେମାନେ ତ କରୁଛନ୍ତି, ଡଙ୍ଗା ସକାଳେ ଯିବ, ସନ୍ଧ୍ୟାରେ ଥରେ ନେଇକି ଆସିବ। ଏବଂ ଏଇ ଯୋଉ ଡଙ୍ଗା, ଆମେ ଯୋଉ ଡଙ୍ଗାରେ ବସିଛୁ, କେତେ ବିପଦ ସଂକୁଳ ଦେଖୁଛନ୍ତି। ଏ ଯେତିକି ଲୋକ ଅପେକ୍ଷା କରିଛନ୍ତି ସମସ୍ତେ ଯିବେ କାମ ଧନ୍ଦା କରିବା ପାଇଁ। ତା ଛଡା ଦ୍ୱିତୀୟ କଥା ହଉଛି ଗୋଖାଦ୍ୟ, ଯୋଉମାନେ ପଶୁ ପକ୍ଷୀ ରହିଲେ ଟିକେ ବି ଘାସ ନାହିଁ, ପତ୍ର ଖଣ୍ଡେ ନାହିଁ ଯେ ପଶୁମାନେ ଖାଇବା ପାଇଁ। ତେଣୁ କିଭଳି ଭାବେ ଲୋକମାନେ ଖାଉଥିବେ, ବଞ୍ଚୁଥିବେ। କିନ୍ତୁ ତୃତୀୟ ଥର ବନ୍ୟା କାଣୀ ନଦୀରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ଆମେ ଗାଁ ଲୋକଙ୍କ ଗାଁଙ୍କ ଭିତରକୁ ପଶିଥିଲୁ, ମହିଳାମାନେ ବାହାରି ପାରୁନାହାନ୍ତି, ରୋଗ ବୈରାଗ ହେଲେ ଆହୁରି ଦୟନୀୟ ଅବସ୍ଥା। ଆମେ ଦେଖୁଛେ ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି, ଏମାନେ ସମସ୍ତେ କାମ କରିବାକୁ ଯିବେ, ବାହାରକୁ ଯିବେ। କାମ କଲେ ଯେ କିଭଳି ଆମେ ଚେଷ୍ଟା କରିବା, ଡଙ୍ଗା ଭାଇ ଟିକେ ନିଶ୍ଚିତ ଭାବରେ ପାଖରେ ଲଗେଇବା, ତାଙ୍କ ପ୍ରତିକ୍ରିୟା ନେବା ଯେ ସମସ୍ତେ କାମକୁ ଯିବା ପାଇଁ ନା କଣ ପାଇଁ ଆଜ୍ଞା? କୋଉଠି ବାହାରକୁ ଗଲେ କାମ କରିବେ? କାହିଁକି ଏପର୍ଯ୍ୟନ୍ତ କଣ ବାହାରିକି କଣ ଏବେ ଯାଉଛନ୍ତି? କଣ ଗୋଟିଏ ଡଙ୍ଗା ନା କଣ ସମସ୍ୟା ହଉଛି? ଗୋଟିଏ ଡଙ୍ଗା ପାର ହେଇକି ଯାଉଛନ୍ତି, ଆଉ କିଛି ବାଟ ନାହିଁ। ଆପଣ ଏଇ ଯୋଉ ଚାଲି ଚାଲିକି ଆସିଲେ, ଏଇ କେବଳ ଉଚ୍ଚା ଏତିକି ଅଛି ନା ପାଣି ଆଉ କଣ କିଛି ଉଚ୍ଚା ଜାଗା ଅଛି? ଆଉ ଘରେ ରହୁଛନ୍ତି କଣ କେମିତି? ଘରେ ପାଣି ପଶି ଯାଇଛି। ଟିକେ ପାଖକୁ ଭାଇ ଟିକେ ଯଦି ଚେଷ୍ଟା କରିବେ ନିଶ୍ଚିତ ଭାବରେ। ରୁହନ୍ତୁ ରୁହନ୍ତୁ, ଖାଲ ଟିକେ ଡଙ୍ଗା ଟାଣିବେ, ଆମେ ଦେଖିବା। ଦେଖନ୍ତୁ କିଭଳି ଭାବେ ବିପଦ ସଂକୁଳ ଏଇ ଡଙ୍ଗାରେ ଆମେ ଦେଖେଇବା ଯେ ଏଇ ଡଙ୍ଗା ଏକମାତ୍ର ଡଙ୍ଗା ଯେଉଁ ଡଙ୍ଗାରେ ଲୋକମାନେ ଏଠି ଯିବା ଆସିବା କରିବେ। ମୋ ସେ କେମିତି କଣ ରହୁଛନ୍ତି, କେମିତି କଣ ଅବସ୍ଥା ଅଛି ବର୍ତ୍ତମାନ? ଆପଣମାନେ କେମିତି କି ଭାବେ ଯାଆ କରୁଛନ୍ତି?
ଦେଖନ୍ତୁ, ଆମର ବହୁତ ପାଣିରେ ସମ୍ମୁଖୀନ ହଉଛୁ, ଯାହାକି ଆମର 50 ଫୁଟର ଗୋଟେ ଘାଇ ହେଇଛି, କୁଆଡ଼କୁ ଯାଇପାରୁନୁ। ଏବେ ବି ମାନେ ବହୁତ ପରିସ୍ଥିତି ଖରାପରେ ଆମେ ଅଛୁ ଆମର।
ତ ଏତେ ଲୋକ ଆପଣ ଯୋଉ ଡଙ୍ଗାରେ ଯାଉଛନ୍ତି, କଣ ପାଇଁ ଯାଉଛନ୍ତି ଆପଣ ମାନେ?
କାମ କରିବାକୁ, କଣ କରିବ?
କେତେ ଏମିତି ଡଙ୍ଗାରେ ଯିବେ ନା ଆଉ କିଛି ବାଟ?
ଆଉ ଡଙ୍ଗାରେ ଯିବା, କୋଉଠି ଯିବା?
ମାଉସୀ, କୁଆଡେ ଯାଉଛନ୍ତି ଆପଣ?
ଛକକୁ, ଛକକୁ।
କଣ ପାଇଁ ଯାଉଛନ୍ତି?
ବ୍ୟାଙ୍କ।
ମା କହୁଛେ ବିଭିନ୍ନ ପ୍ରକାର ଯୋଉ ଆବଶ୍ୟକୀୟ କାମ ଅଛି ଆମେ ଦେଖୁଛେ। ଟିକେ କ୍ୟାମେରା ଭାଇ କହି, ରାଜେନ୍ଦ୍ରଙ୍କୁ କହିବି ଟିକେ ନିଶ୍ଚିତ ଭାବରେ ପଛରୁ ଆଉ ଟିକେ ବ୍ୟାକରୁ ଦେଖେଇବେ ଯେ ଗୋଟିଏ ଡଙ୍ଗାରେ ବସିବା ପାଇଁ ନାହିଁ ନଥିବା ଭିଡ। କାରଣ ଡାହାଣ ପଟେ ହଉଛି କାଣୀ ନଦୀ, ଆମେ ଯୋଉ ବନ୍ଧରେ ଛିଡା ହେଇଛୁ ତାର ଟିକେ ଅପୋଜିଟ ସାଇଡରେ କାଣୀ ନଦୀ। ଅବଶ୍ୟ ନଦୀ 1 କିଲୋମିଟର ଦୂର। ଲୋକମାନଙ୍କ କେତେ କିଭଳି ଭାବରେ କେତେ ଦୟନୀୟ ଅବସ୍ଥାରେ, ଭୟାନକ ଅବସ୍ଥାରେ ରହୁଛନ୍ତି ଆମେ ଦେଖୁଛେ ଚିତ୍ର ଯେ ଏ ହଉଛି ବନ୍ୟାର କରାଳ ରୂପ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି କି ନାହିଁ, ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରଶାସନିକ ସ୍ତରରେ କିଛି ଉଦ୍ୟମ ହେଲାଣି କି ସରକାର ପକ୍ଷରୁ କି ଆସିଲେଣି କିଛି ସାହାଯ୍ୟ?
କେହି ଆସିନାହାନ୍ତି, କେହି ନାହାନ୍ତି। ବାଲିକିରା କୋଳଥିଆକୁ କେହି ଆସୁନାହାନ୍ତି, ମାନେ ଦେଖୁନାହାନ୍ତି ରାସ୍ତା ଫାସ୍ତା ଭଲ ମନ୍ଦ। ଏଇଖିଣା ଅସୁବିଧାରେ, ବହୁତ ଅସୁବିଧା ଅଛି। ଗୋଟେ ସଉଦା ପାଇଁ ଯିବୁ, ଅସୁବିଧା ହେଲା। ଏ ପାଣି ପଶିକି ଆଜି ଏତେ ଆଇଛି, ବାଲିକିରାରେ ପଶି କୋଳଥିଆ ଆଜି ସଉଦା ପାଇଁ ପାଣି ଆଣ୍ଠିଏ ପାଣି ଏବେ ପର୍ଯ୍ୟନ୍ତ ପାଣି।
ମୁଖ୍ୟ ରାସ୍ତାକୁ ଯିବା ପାଇଁ କଣ ଗୋଟିଏ ମାତ୍ର ଡଙ୍ଗା ନା ଆଉ କଣ ବାଟ ଅଛି?
ଡଙ୍ଗା ଦିଟା ଅଛି, ଆଉ ଗୋଟେ ତାଙ୍କର ଭଲ ମନ୍ଦ ଗାଈ ଗୋରୁ ଅଛି।
ଆଉ କିଛି ବଡ ଡଙ୍ଗା ନାହିଁ?
ବଡ ଡଙ୍ଗା ଅଛି, ଯୋଉ ବଡ ଡଙ୍ଗା ଅଛି ତାଙ୍କର ଗାଈ ଗୋରୁ ଭଲ ମନ୍ଦ ଅଛି, ତାଙ୍କର ଅସୁବିଧା, ତାଙ୍କ ଦାୟିତ୍ୱ ଟିକେ ବୁଝୁନି ସେ। ଆମେ ପଡିଛି, ଡଙ୍ଗା ପଡିଛି, ପଞ୍ଚାୟତ ତରଫରୁ ଡଙ୍ଗାଟା ପଡିଛି, ହେଲେ ଅସୁବିଧାରେ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯାହା ଚିତ୍ର ଯେ ଏଇ ଯୋଉ ଡଙ୍ଗାରେ ଯୋଉ ଲୋକମାନେ ଯାଉଛନ୍ତି, କଣ ପାଇଁ ଯାଉଛନ୍ତି?
ଏଠି କାମକୁ ଯାଉଛନ୍ତି, ଏବେ କାମ କରିବା ପାଇଁ ଏବେ ଯାଉଛନ୍ତି। ଆଉ
ଇଏ ହଉଛି ସେ ଡଙ୍ଗା, ଦେଖନ୍ତୁ, ଇଏ ହଉଛି ହୁଲି ଡଙ୍ଗା। ଇଏ ହଉଛି ବିପଦ ସଂକୁଳ ଯାତ୍ରା କିଭଳି ଭାବରେ କାମ କରିବା ପାଇଁ ହେଲେ, ଆଣିବାକୁ ଗଲେ, ମେଡିକାଲ ଯିବାକୁ ହେଲେ ଏଇଭଳି ଡଙ୍ଗାର ସାହାଯ୍ୟ ନିଆଯାଉଛି। ଅନ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳର ଚିତ୍ର। ତା ଛଡା ଏଇ ଯୋଉ ରାସ୍ତା ରହିଛି, ଆଉ ରାସ୍ତା ମଝିରେ ମଧ୍ୟ ଗୋଟେ 20ରୁ 30 ଫୁଟର ଗୋଟେ ଘାଇ ହେଇଛି, ଯାହାକୁ ନେଇ ଯୋଉ ଘାଇ ହେଇଯାଇଛି ସେ ଘାଇକୁ ନେଇକି ମଧ୍ୟ ଲୋକମାନେ ଯାତାୟାତ କରିବାରେ ସମସ୍ୟା ହେଉଛି।
ନିହାତି ଭାବରେ ଲୋକଙ୍କର ଯାତାୟାତରେ ସମସ୍ୟା ଉପୁଜିଛି। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, କାରଣ ଯୁଆଡ଼େ ଦେଖିବେ ପାଣି। ବର୍ଷା ଛାଡ଼ିଛି ସତ, ବନ୍ୟା ଛାଡ଼ିଛି ସତ, କିନ୍ତୁ ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଏବେ ମଧ୍ୟ ଲୋକ ପାଣି ଘେରରେ ଫସି ରହିଛନ୍ତି ଏବଂ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସନ୍ତୋଷ ଏବଂ ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।